ଆଜି ଆସନ୍ତୁ ତିଆରି କରିବା ମିକ୍ସ ଭେଜ୍ ତରକାରୀ। ଦର୍ଶକ ବନ୍ଧୁ, ଦେଖାଯାଉଛି ନା ଏଇଟାକୁ ରେଷ୍ଟୁରାଣ୍ଟରୁ ଅର୍ଡ଼ର କଲା ଭଳି? କିନ୍ତୁ ସେଇଟା ବିଲକୁଲ ବି ନୁହେଁ। ମୁଁ ଏଇଟା ଘରେ ବନେଇଥିଲି ଆଉ ଏଇଟା ଏତେ ଟେଷ୍ଟି ହେଇଥିଲା ଯେ ଥରେ ଯଦି ଆପଣମାନେ ୟାର ସିକ୍ରେଟଟା ଜାଣିଦେଲେ ଯେ ଏଇଟା ବାହାରେ କେମିତି ତିଆରି କରାହେଉଛି ଏଇ ମିକ୍ସ ଭେଜ୍ ତରକାରୀ, ତାହେଲେ ଆପଣମାନେ ମଧ୍ୟ ଘରେ ୟାକୁ ସହଜରେ ବନେଇ ପାରିବେ। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ଟିକେ ତେଲ। ତେଲ ଗରମ ହେଇଗଲେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ଦେଇକି ଦେଖନ୍ତୁ, ଏମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଗୋଟେ ବଡ଼ ସାଇଜ୍ର କଟା ହୋଇଥିବା ଟମାଟୋ ଦେଇକି ପିଆଜ ସହିତ ଟମାଟୋକୁ ମଧ୍ୟ ପୁରା ନରମ ହେଲା ପର୍ଯ୍ୟନ୍ତ ଦେଖନ୍ତୁ ଏହିପରି ଭାଜିଦେବା। ପିଆଜ ତ ପ୍ରଥମରୁ ହିଁ ଭାଜି ହେଇଯାଇଥିଲା ଆଉ ତା ସହିତ ଟମାଟୋ ମଧ୍ୟ ନରମ ହେଇ ଆସିଲାଣି। ଆଉ ଡେରି ନ କରିକି ଏବେ ଏ ସବୁକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଆଉ ହଁ, ଦେଖନ୍ତୁ, ଏଇ ଯେଉଁ ଆମେ ଭାଜିକି ରଖିଲେ ଟମାଟୋ ଆଉ ପିଆଜକୁ, ୟାକୁ ଆମେ କ'ଣ କରିବା ନା ଟିକେ ଥଣ୍ଡା ହେଲା ପରେ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡରରେ ବାଟିଦେବା। ତାପରେ ଦେଖନ୍ତୁ, ମୁଁ ଏଠାରେ ପରିବା ଭିତରେ ନେଇଯାଇଛି ଗାଜର, ବିନ୍ସ, ଫୁଲକୋବି ଆଉ ଆଳୁ। ମିକ୍ସ ଭେଜ୍ରେ ପକାଇବା ପାଇଁ ମୁଁ ଏଇସବୁ ପରିବା ନେଇଛି। ତ ଏ ସବୁକୁ ଆମେ ତେଲରେ ପକେଇକି ବର୍ତ୍ତମାନ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିଦେବା। କିନ୍ତୁ ତା ପୂର୍ବରୁ ମୁଁ ଏଥିରେ ଟିକେ ଲୁଣ ଦେଇଦେଲି, ଯେମିତିକି ଏଇଟା ଜଲ୍ଦି ସିଝିବ ଆଉ ୟା ଭିତରକୁ ଲୁଣ ଭେଦି ପାରିବ। ତାହେଲେ ଏବେ ଏଇଟାକୁ ମୁଁ କଭର କରିକି ରଖିଦେଉଛି। ଆଉ ମଝିରେ ମଝିରେ କ'ଣ କରିବା ନା ୟାକୁ ଘାଣ୍ଟୁଥିବା, ନହେଲେ ଏଇଟା ଲାଗିଯିବ। ତ କିଛି ସମୟ ଗଲା ପରେ ଲାଗୁଛି ଯେ ଆମର ପରିବା ଏବେ ସିଝି ଆସିଲାଣି ବୋଲି। ଆସନ୍ତୁ ଚେକ୍ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଆମର ଆଳୁ ଆଉ ତା ସହିତ ପରିବା ମଧ୍ୟ ସିଝି ଆସିଲାଣି। ଏବେ କ'ଣ କରିବା ନା ଏ ସବୁକୁ କାଢ଼ି ଦେଇକି କଡ଼େଇରୁ ଗୋଟେ ପ୍ଲେଟ୍ରେ ରଖିବା। ତାପରେ ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ତାକୁ ଖାଲି ହାଲକା ଏମିତି ଭାଜିଦେବି। ମାନେ ଏଇଟାକୁ ମୁଁ ପୁରା ସିଝିଲା ପର୍ଯ୍ୟନ୍ତ ଭାଜିବିନି, ଜଷ୍ଟ ଟିକେ ଖାଲି ଏପଟ ସେପଟ କରିଦେଇ 2ରୁ 3 ମିନିଟ୍ ହେଇଗଲେ କାଢ଼ିଦେବି। ଏଇଟାକୁ ମଧ୍ୟ ଏବେ କାଢ଼ିଦେବା ଆଉ ତାପରେ ଦେଇଦେବା ପନିର। ମିକ୍ସ ଭେଜ୍ରେ ପରିବା ସହିତ ମୁଁ ଏଠାରେ ପନିର ମଧ୍ୟ ଦେଉଛି। ତ ୟାକୁ ମଧ୍ୟ ବେଶୀ ଲାଲ ହେଲା ପର୍ଯ୍ୟନ୍ତ ଭାଜିବିନି। ଦେଖନ୍ତୁ, ଏହିପରି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ଦେଇକି କାଢ଼ିଦେବି। ତ ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପରିବା, ପନିର ଭଜାଭଜି ସରିଲା। ଏବେ ଆମେ କ'ଣ କରିବା ନା କଡ଼େଇରେ ଟିକେ ତେଲ ଦେଇକି ପ୍ରଥମେ ପକାଇବା ଜିରା। ଜିରା ଫୁଟି ଆସିଲେ ସେଥିରେ ଫାଳେ କଟା ହୋଇଥିବା ପିଆଜ ଦେଇକି ମୁଁ ଏଟାକୁ ଅଳ୍ପ ସମୟ ଭାଜିଦେବି। ପ୍ରଥମେ ତ ମୁଁ ପିଆଜ ଆଉ ଟମାଟୋକୁ ଭାଜିକି ତାର ପେଷ୍ଟଟା ବନେଇକି ରଖିଛି, ସେଇଟା ଅଲଗା। କିନ୍ତୁ ତା ପୂର୍ବରୁ ମୁଁ ଏଠାରେ ଫାଳେ ପିଆଜ ହିଁ ପକେଇଛି ଆଉ ସେଇଟା ଭାଜି ହେଇଗଲେ ସେଥିରେ ଦେଇଦେଇଛି ଗୋଟେ ଚାମଚ ଅଦା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ। ତାର କଞ୍ଚା ସ୍ମେଲଟା ଚାଲିଗଲେ ଆମେ ଯେଉଁ ପିଆଜ ଆଉ ଟମାଟୋର ପେଷ୍ଟଟା ବନେଇଥିଲେ ନା, ତାକୁ ଏବେ ଏଥିରେ ଦେଇକି ଭଲ ଭାବରେ ଏଇଟାକୁ ମିଶାଇଦେବା। ଦର୍ଶକ ବନ୍ଧୁ, ମୁଁ ଯେମିତି ବନଉଛି ବିଲକୁଲ ସେହିପରି ଭାବରେ ଯଦି ଆପଣମାନେ ୟାକୁ ଘରେ ବନେଇବେ ନା, ତାହେଲେ ରେଷ୍ଟୁରାଣ୍ଟରୁ ମଧ୍ୟ ଅଧିକା ଟେଷ୍ଟି ଆପଣମାନେ ମିକ୍ସ ଭେଜ୍ର ଏଇ ତରକାରୀକୁ ଘରେ ବନେଇ ପାରିବେ। ତ ଅଳ୍ପ ପାଣି ଦେଇକି ମୁଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଦେଲା ପରେ ଦେଖନ୍ତୁ, ଏବେ ଏଥିରେ ଦେଇଦେଉଛି ବେସନର ଘୋଳ। ଅଳ୍ପ ପାଣି ବି ଦେଇଦେଉଛି। ହାଫ୍ ଚାମଚ ବେସନରେ ଟିକେ ପାଣି ଦେଇକି ତାକୁ ମିଶେଇକି ରଖିଥିଲି। ତ ସେଇ ବେସନର ଘୋଳକୁ ଦେଲେ କ'ଣ ହେବ ନା ଆମର ଯେଉଁ ତରକାରୀର ଗ୍ରେଭିଟା, ସେଇଟା ଟିକେ ବହଳିଆ ହେଇକି ବଢ଼ିଆ ଭାବରେ ତିଆରି ହେବ। ମସଲା କଷିବା ଟାଇମ୍ରେ ସେଥିରେ ଟିକେ କଟା ହୋଇଥିବା ଧନିଆ ପତ୍ର ପକେଇଦେବେ, ଦେଖିବେ ତାର ଗୋଟେ ଅଲଗା ହିଁ ଟେଷ୍ଟ ଆସିବ। ବର୍ତ୍ତମାନ ଆସନ୍ତୁ ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକେଇବା। ପ୍ରଥମେ ପକେଇବା ଟିକେ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ ପକେଇବା ଆଉ ଲଙ୍କା ଗୁଣ୍ଡ 1/3 ଚାମଚ, ତା ସାଙ୍ଗକୁ ଗରମ ମସଲା ଗୁଣ୍ଡ 1/3 ଚାମଚ ପକେଇ ଭଲ ଭାବରେ ଏଇଟାକୁ ମିଶେଇଦେବା। ମିକ୍ସ ଭେଜ୍ର ଏହି ତରକାରୀରେ ତାର ସବୁଠୁ ଜରୁରୀ ହେଉଛି ଏହି ଗ୍ରେଭିଟା। ମାନେ ତାର ଗ୍ରେଭିଟା ଆମେ ଯେତେ ଭଲ ଭାବରେ ତିଆରି କରିପାରିବା, ସେ ଅନୁସାରେ ତାର ତରକାରୀଟା ସେତେ ଟେଷ୍ଟି ହେବ। ମସଲାରେ ପାଣି ଦେଇକି ତାକୁ ମୁଁ ଭଲ ଭାବରେ କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଆଉ ଏବେ ଦେଖନ୍ତୁ, ଆମର ଗ୍ରେଭିଟା କେତେ ବଢ଼ିଆ ଭାବରେ ଟିକେ ବହଳିଆ ହେଇକି ବନିଛି ନା। ତ ବର୍ତ୍ତମାନ କ'ଣ କରିବା ନା ଏଥିରେ ଦେଇଦେବା 2 ଚାମଚ ଦହି। ଖଟା ଦହି ପକେଇବେନି, ପୁରା ଫ୍ରେଶ୍ ଦହି ୟୁଜ୍ କରିବେ। ଆଉ ଦେଖନ୍ତୁ, ତା ସହିତ ଦେଇଦେଉଛି କାଜୁର ପେଷ୍ଟ। 7-8ଟି କାଜୁ ନେଇକି ତାର ପେଷ୍ଟ ବନେଇ ଦେଇଥିଲି। ତ ତାକୁ ଏଥିରେ ଦେଇସାରିଲା ପରେ ଦେଇଦେଉଛି କସ୍ତୁରୀ ମେଥି। ପାଓ ଭାଜି ମସଲାରୁ ପକେଇବା 1/3 ଚାମଚ ଆଉ ଟିକେ ଖାଲି ଚାଟ୍ ମସଲା ବି ଦେଇଦେବା। ସବୁ ମସଲା ଦେଇ ଏଇଟାକୁ ଏବେ ମିଶାଇଦେବା ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା। ଯାହା ଯାହା ମସଲା ମୁଁ ଏଥିରେ ବ୍ୟବହାର କରିଛି, ସେ ସବୁକୁ ଦେବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦର୍ଶକ ବନ୍ଧୁ, ମିକ୍ସ ଭେଜ୍ର ଏହି ରେସିପିଟିକୁ ଆପଣମାନେ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏବେ ଆମର ମସଲାଟା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ତ ଶେଷରେ ପକେଇବା ଟିକେ ବଟର। ତା ସହିତ ମୁଁ ଏଠାରେ ପନିର ମଧ୍ୟ ଟିକେ ଗ୍ରେଟ୍ କରିକି ପକେଇ ଦେଉଛି ଆଉ 2 ଚାମଚ ମଲେଇ, ନହେଲେ କ୍ରିମ୍ ବି ଦେଇପାରିବେ। କ୍ଷୀରର ସରକୁ ମୁଁ କାଢ଼ିକି ରଖିଥିଲି, ତ ତାକୁ ଏଥିରେ ଦେଇଦେଇଛି। କ୍ରିମ୍ ଯଦି ନଥିବ, ତାହେଲେ କ୍ଷୀରର ମଲେଇକୁ ବାହାର କରିକି ଏମିତି ଦେଇପାରିବେ। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେଲା ପରେ ଦେଖନ୍ତୁ, ଆମର ମସଲାଟା ପୁରା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତ ଏଥିରେ ଏବେ ଦେଇଦେବା ଆମେ ଯେଉଁ ପରିବାକୁ ଭାଜିକି ରଖିଥିଲେ ତାକୁ, ଆଉ ତା ସହିତ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଯେଉଁ ଭାଜିକି ରଖିଥିଲି ସେଥିରୁ ଅଳ୍ପ ପକେଇକି ବାକି ରଖିଦେଇଛି, ତାକୁ ଆମେ ପରେ ୟୁଜ୍ କରିବା। ତ ମସଲା ସହିତ ପରିବାକୁ ଆମେ ଏଠାରେ କ'ଣ କରିବା ନା ଭଲ ଭାବରେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ଆପଣଙ୍କର ଯେତିକି ବି ଗ୍ରେଭି ଦରକାର, ମାନେ ନିଜ ଅନୁସାରେ ମଧ୍ୟ ପାଣି ଦେଇପାରିବେ। ମୁଁ ୟାକୁ ବେଶୀ ପାଣିଆ କରିବିନି, ଟିକେ ବହଳିଆ ରଖିକି ବନେଇବି, ଯେମିତି ବାହାରେ ରେଷ୍ଟୁରାଣ୍ଟ ମାନଙ୍କରେ ମିଳେ ସେହିପରି ଭାବରେ। ତ ପ୍ରଥମେ ଦେଇଥିଲି ହାଫ୍ କପ୍ ପାଣି ଆଉ ଏବେ ଦେଇଦେଉଛି ଆଉ ହାଫ୍ କପ୍ ପାଣି। ଯଦି ଆପଣମାନଙ୍କୁ ଗ୍ରେଭି ଟିକେ ଅଧିକା ହିଁ ବହଳିଆ ଲାଗିଲା, ତାହେଲେ ଚାହିଁଲେ ଆଉ ଟିକେ ପାଣି ମଧ୍ୟ ଦେଇପାରିବେ। ୟାର ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ମୁଁ ଶେଷରେ ଦେଇଦେଲି ଗୋଟେ ଚାମଚ ଚିନି। ମିଶାଇଦେବା ଆଉ ଖାଲି 5 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିବା। ଘରେ ଥିବା ଜିନିଷକୁ ହିଁ ବ୍ୟବହାର କରିକି ଆପଣମାନେ ମିକ୍ସ ଭେଜ୍ର ଏଇ ତରକାରୀକୁ ଘରେ ବନେଇ ପାରିବେ। ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ପୁରା ଭଲ ଭାବରେ ଫୁଟିଗଲା ପରେ ମୁଁ ଏବେ ୟାର ଢାଙ୍କୁଣୀଟା କାଢ଼ି ଦେଉଛି। ଥରେ ଖାଲି ୟାକୁ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ତିଆରି ହେଇଛି ନା। ମିକ୍ସ ଭେଜ୍ର ଏଇ ତରକାରୀକୁ ଯଦି ଆପଣମାନେ ରୁଟି, ପରଟା କିମ୍ବା ନାନ୍ ହଉ, ଯେଉଁଥିରେ ବି ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମର ଏଇ ମିକ୍ସ ଭେଜ୍ର ତରକାରୀ ପୁରାପୁରି ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ ଗାର୍ନିସିଂ ପାଇଁ ଆଉ କିଛି ଜିନିଷ ଏଡ଼୍ କରିବା, ଯେମିତିକି ଭଜା ହୋଇଥିବା ପିଆଜ, କ୍ୟାପ୍ସିକମ୍ ଆଉ ତା ସହିତ ଟମାଟୋ ମଧ୍ୟ ମୁଁ ଏଠାରେ ଟିକେ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଏହିପରି ସରୁ ସରୁ ଆଉ ଲମ୍ବା ଲମ୍ବା କଟା ହୋଇଥିବା ଟିକେ ଅଦା ପକାଇଦେବା, ତା ସହିତ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଟିକେ ବଟର ରଖିବା। ପନିର ଟିକେ ୟା ଉପରେ ଗ୍ରେଟ୍ କରିକି ପକାଇ ଦେଉଛି। ଧନିଆ ପତ୍ର ଆଉ ଗୋଟେ ପିଞ୍ଚ କସ୍ତୁରୀ ମେଥି ପକାଉଛି ଆଉ ଶେଷରେ ଉପରୁ ଟିକେ ଖାଲି ଏମିତି ମଲେଇ ପକାଇ ଦେଉଛି। ତ ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଗଲା ଏହି ସ୍ୱାଦିଷ୍ଟ ମିକ୍ସ ଭେଜ୍ର ତରକାରୀ। ଦେଖାଯାଉଛି ନା, ବିଲକୁଲ ରେଷ୍ଟୁରାଣ୍ଟରେ ତିଆରି କଲା ଭଳି? ତ ଘରେ ଥରେ ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ସମସ୍ତେ ଖାଇସାରିଲା ପରେ ଆପଣଙ୍କର ପ୍ରଶଂସା କରିବେ ଆଉ ସବୁବେଳେ ୟାକୁ ବନେଇବାକୁ କହିବେ। ତ ହେଇଗଲା ପରେ ଏବେ ଆସନ୍ତୁ ପ୍ଲେଟ୍ରେ ସର୍ଭ କରିବା। ଘରେ ମୁଁ ଯେତେବେଳେ ଏଇଟା ବନେଇଥିଲି, ଖାଇକି ଏଇ ରେସିପିଟା ସମସ୍ତଙ୍କ ଫେଭରେଟ୍ ହେଇଗଲା। ତାହେଲେ ଘରେ ଥରେ ଆପଣମାନେ ଏଇ ମିକ୍ସ ଭେଜ୍ର ତରକାରୀକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ମାନେ ମିକ୍ସ ଭେଜ୍ ତରକାରୀ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।